ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ ଆମ ଓଡ଼ିଶାବାସୀଙ୍କର କୋଟି ମଉଡ଼ମଣି, ଆମ ଓଡ଼ିଶାବାସୀଙ୍କର ପ୍ରାଣଧନ। ତାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛି ଆଜିର ହୃଦୟର କଥା, ଆଜିର ଅନୁଭୂତି, ସତ୍ୟ ଘଟଣା। ଆପଣମାନେ ହେଉଛନ୍ତି ମୋ ପାଇଁ ଭଗବାନ। ଦର୍ଶକ ବନ୍ଧୁ, ମୁଁ ମୂର୍ଖ ଲୋକ, ମୋତେ କିଛି ମଧ୍ୟ ଜଣା ନାହିଁ। ଭଗବାନଙ୍କ ବିଷୟରେ ମୁଁ କିଛି ମଧ୍ୟ ବିନ୍ଦୁଟିଏ ଜାଣିନାହିଁ ଆଜ୍ଞା। ଭଗବାନ ମୋ କଣ୍ଠରେ ସାହା ହେଉଛନ୍ତି, ମୋତେ ଶକ୍ତି ପ୍ରଦାନ କରୁଛନ୍ତି। ତେଣୁକରି ମୁଁ ମୋ ମନର କଥାକୁ ଦୁଇ ପଦ ଆପଣମାନଙ୍କ ସାମ୍ନାରେ ପ୍ରକାଶ କରିପାରୁଛି। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣମାନଙ୍କୁ ସର୍ବଦା ଖୁସିରେ ରଖିଥାନ୍ତୁ, ସମସ୍ତ ବିପଦରୁ ଆପଣମାନଙ୍କୁ ରକ୍ଷା କରନ୍ତୁ। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସପୋର୍ଟ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ ଋଣୀ। ଜଗନ୍ନାଥଙ୍କ କୃପାରୁ ଏସବୁ ହେଇପାରିଛି ବୋଲି ଆଶା କରୁଛି। ଯେଉଁମାନେ ଭଗବାନଙ୍କର ଲୀଳାକୁ ଗୁଣଗାନ କରିଥାନ୍ତି, ଜଗନ୍ନାଥ ସେମାନଙ୍କ ପାଖରେ ଥାଇ ଶୁଣିଥାନ୍ତି ଆଉ ବହୁତ ଖୁସି ମଧ୍ୟ ହେଇଥାନ୍ତି। ଆପଣମାନେ ମଧ୍ୟ ଏହି ଅନୁଭୂତିର କଥାକୁ ଶ୍ରବଣ କରିଛନ୍ତି, ତେଣୁ ଭଗବାନ ମଧ୍ୟ ଆପଣଙ୍କ ଉପରେ ବହୁତ ଖୁସି ହେଇଥିବେ, ଏତିକି ମୋର ଆଶା ତଥା ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସେ ଜଗନ୍ନାଥଙ୍କର ସୁନ୍ଦର ଅନୁଭୂତିଟିକୁ ଆସନ୍ତୁ ଶ୍ରବଣ କରିବା। ଜଗନ୍ନାଥଙ୍କର କଥାକୁ ଶୁଣି ଶାନ୍ତି ପ୍ରାପ୍ତ ହେବା। ଆଜ୍ଞା, ସବୁ ବର୍ଷ ଶ୍ରୀକ୍ଷେତ୍ର ପରିକ୍ରମା ହେଇଥାଏ ଆଉ ଆମେ ସବୁ ବର୍ଷ ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଯାଇଥାଉ। ଭୁବନେଶ୍ୱରରୁ ଗୋଟିଏ ବସ୍ ବାହାରେ, 100-200 ଲୋକ ସେଥିରେ ଭକ୍ତ ଯାଆନ୍ତି ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ। ଆମେ ମଧ୍ୟ ବାହାରି ପଡ଼ିଥିଲୁ ଆଉ ଜଣେ ମାତାଜୀଙ୍କ ସହିତ। ଦେଖିଲୁ ବସ୍ରେ ପ୍ରବଳ ଲୋକ ଭିଡ଼ ଅଛନ୍ତି, କେମିତି ଯିବା? ମନଟା ଟିକେ ଦୁଃଖ ହେଇଗଲା। ସେଇଠୁ ମାତାଜୀ ଆମେ ଦୁଇ ଜଣ କଥା ହେଲୁ ଯେ ମାତାଜୀ, କେମିତି ଯିବା, କୋଉ ପ୍ରକାରେ ଆମେ ଯିବା, କ'ଣ ଆମେ କାଲିକି ପରିକ୍ରମା କରିପାରିବାନି? ଜଗନ୍ନାଥଙ୍କର ଆମ ପ୍ରତି କ'ଣ ଦୟା ନାହିଁ? ଏମିତି ଭାବି ଆଜ୍ଞା ମନ ଟିକେ ଦୁଃଖ ହେଇଗଲା, ଆଖିରୁ ଲୁହ ବୋହିଗଲା। ତାପରେ ସେ ମାତାଜୀ ଆଉ ମୁଁ ଆମେ ଦୁଇ ଜଣ କଥା ହେଲୁ। କଥା ହେଲା ପରେ କରିବା କ'ଣ, କେମିତି ହେଲେ ବି ଆମକୁ ଯିବାର ଅଛି, ପୁରୀରେ ପହଞ୍ଚିବାର ଅଛି। ସେଇଠୁ ଦୁଇ ଜଣ କଥା ହେଲୁ, ମନକୁ ସାହସ କରି ବାନ୍ଧିଲୁ। ରାତି 8ଟା ବାଜିଗଲାଣି, ଯିବା କେମିତି? ଆଉ ବସ୍ ମଧ୍ୟ ଆସୁନି, ଯୋଉ ବସ୍ ଦେଖିବ ଭିଡ଼। ଆମେ ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଚାହୁଁଛୁ, ବହୁତ ଇଚ୍ଛା ହେଉଛି ପ୍ରଭୁ, କେମିତି ଯିବୁ? ଗାଡ଼ି ଫାଡ଼ି କିଛି ମଧ୍ୟ ନାହିଁ। ଆପଣ ଯାହା ହଉନା କାହିଁକି, ଯେମିତି ହେଲେ ବି କିଛି ସୁବିଧା କରନ୍ତୁ ହେ ଜଗନ୍ନାଥ। ଏମିତି କହି ଆମେ ଦୁଇ ହାତ ଟେକିଦେଲୁ ଦୁଇ ଜଣ ମାତାଜୀ, ଆଉ ଭଗବାନଙ୍କ ଉପରେ ପୁରା ଛାଡ଼ିଦେଲୁ। ଯାହା କରିବ ତୁମେ କରିବ ପ୍ରଭୁ, ଯଦି ତୁମର କୃପା ଥିବ, ତୁମର ଦୟା ଥିବ, ତେବେ ନିଶ୍ଚିତ ଭାବରେ ତୁମେ ଆମକୁ ସାହାଯ୍ୟ କରିବ। ଆମର ପୂର୍ଣ୍ଣ ଭାବରେ କିନ୍ତୁ ବିଶ୍ୱାସ ଅଛି ଜଗନ୍ନାଥଙ୍କ ପାଖରେ ଯେ ଜଗନ୍ନାଥ ଆମକୁ ନିରାଶ କରିବେନି। ନିଶ୍ଚିତ ଭାବରେ କୌଣସି ନା କୌଣସି ବାଟରେ ଯେମିତି ହେଲେ ବି ଆମେ ପୁରୀରେ ଯାଇ ପହଞ୍ଚିବୁ। ଆଉ ଯାହା ହେଲେ ବି ଭଗବାନ କିଛି ଗୋଟେ ଆଶ୍ଚର୍ଯ୍ୟ କରିବେ, ଗାଡ଼ି ଯୋଉ ପଟରୁ ହେଲେ ବି ଆସିବ ଆଉ ଆମେ ନିଶ୍ଚିତ ଯାଇକି ପୁରୀରେ ପହଞ୍ଚିବୁ। ଏତିକି ଭଗବାନଙ୍କ ଉପରେ ବିଶ୍ୱାସ ରଖି ସେଇ ରସୁଲଗଡ଼ ପାଖରେ ଆମେ ବସି ଯାଇଛୁ। ସେଇଠୁ ଗୋଟେ ପରେ ଗୋଟିଏ ଏମିତି ବସ୍ ଚାଲିଥାଏ, ଆମେ ସେଇଠି ସେମିତି ମନ ଦୁଃଖରେ ବସି ଯାଇଛୁ। ଗୋଟିଏ କମାଣ୍ଡର ଗାଡ଼ି ଆସି ପହଞ୍ଚିଲା ଆଉ ଲୋକଟି ପୁରୀ ପୁରୀ କହିକି ସେ ଡାକୁଥିଲା। ଆମ କାନରେ ପଡ଼ିଗଲା। ଦୁଇ ଜଣ ଆଜ୍ଞା ଦୌଡ଼ି ଗଲୁ ଗାଡ଼ି ପାଖକୁ କି ଆଜ୍ଞା, ଏ ଗାଡ଼ି ପୁରୀ ଯିବ? ସେଇଠୁ ସେ କହିଥିଲେ, ହଁ, ଏ ଗାଡ଼ି ପୁରୀ ଯିବ। ସେଇଠୁ ଆମେ ସାଙ୍ଗେ ସାଙ୍ଗେ କହିଲୁ, ଠିକ ଅଛି ଆଜ୍ଞା, ଆମକୁ ଗୋଟିଏ ସିଟ୍ ଦିଅନ୍ତୁ, ଆମେ ପୁରୀ ଯିବାର ଅଛି, କାଲି ଶ୍ରୀକ୍ଷେତ୍ର ପରିକ୍ରମା ଅଛି, ଯେମିତି ହେଲେ ଆମକୁ ଦୟା କରନ୍ତୁ, ଆମକୁ ଗୋଟିଏ ସିଟ୍ ଦିଅନ୍ତୁ। ସେଠୁ ସେ କହିଲେ, ହଉ ଠିକ ଅଛି, ଆଉ 2ଟା ସିଟ୍ ଅଛି, ଆପଣ ବସିଯାଆନ୍ତୁ। ଆଜ୍ଞା, 2ଟା ସିଟ୍ ମଧ୍ୟ ଥିଲା। ଆମେ ଦି ଜଣ ଯାକ ବହୁତ ଆରାମସେ ସେ ସିଟ୍ରେ ବସିଗଲୁ। ଆଉ ଆମକୁ ଡର ଲାଗୁଥିଲା କ'ଣ କି ନା ସେ ଗାଡ଼ିରେ କୌଣସି ସ୍ତ୍ରୀ ଲୋକ ଆଉ ନଥିଲେ, ଖାଲି ପୁଅ ପିଲା ହିଁ ବସିଥିଲେ। ସେଇଠୁ ମନ ମଧ୍ୟରେ ଟିକେ ଆମକୁ ଡର ବି ଥିଲା, କ'ଣ କରିବା କି ଯାହା ବି ହେଇଯାଉ ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ଭରସା କରିକି ଆମେ କଥା ହେଇ ହେଇ ସେ ଦୁଇ ଜଣ ମାତାଜୀ ଯାଉଥାଉ। ସେ ମାତାଜୀଙ୍କର ଟିକେ ବହୁତ ଡର ଥାଏ। ସେ ମାତାଜୀ ମୋତେ ପଚାରୁଛନ୍ତି, ସରୋଜିନୀ, କ'ଣ କରିବା? ଆଉ ଏଠି ତ କେହି ସ୍ତ୍ରୀ ଲୋକ ଦେଖା ଯାଉନାହାନ୍ତି, ଝିଅ ପିଲା କେହି ମଧ୍ୟ ଏଠି ନାହାନ୍ତି, ଆଉ ଆମକୁ ଏମାନେ କୁଆଡ଼େ ନେଇଯିବେନି ତ? ମୁଁ କହିଲି, ମାତାଜୀ, କାଇଁ ଚିନ୍ତା କରୁଛ? ସେ ଜଗତର ନାଥ ଜଗନ୍ନାଥ ଅଛନ୍ତି ନା, ସେ ଥାଉ ଥାଉ ତୁମେ କାହିଁକି ଡରୁଛ? ଦେଖିବ ରୁହ, ସେ ଆମକୁ ନେଇ ସୁରୁଖୁରୁରେ ବହୁତ ଭଲରେ ଆମକୁ ବଡ଼ଦାଣ୍ଡରେ ପହଞ୍ଚେଇ ଦେବେ। ତୁମେ ଜମା ବି ଚିନ୍ତା କରନି, ଡରନି। ଆରେ ଜଗନ୍ନାଥ ଅଛନ୍ତି ନା, କାହିଁକି ଏତେ ଭୟ କରୁଛ? ସେ ପରା ଆମକୁ ଡାକିଛନ୍ତି, ଆମେ କାହାକୁ ଡରିବା? ଯୁଆଡ଼େ ଗଲେ ମଧ୍ୟ ଆମକୁ ସେ ନିଶ୍ଚିତ ଭାବରେ ରକ୍ଷା କରିବେ। ଦେଖିବ ଆମର ସବୁ ବ୍ୟବସ୍ଥା ହେଇଥିବ। ଏତିକି ଆଜ୍ଞା ପୂର୍ଣ୍ଣ ବିଶ୍ୱାସ ଥିଲା ଜଗନ୍ନାଥଙ୍କ ଉପରେ। ତାପରେ ଆମେ ଏମିତି କଥା ହେଇ ହେଇ, ଜପ କରି କରି, ଜଗନ୍ନାଥଙ୍କର ନାମ ନେଇ ନେଇ ଆଜ୍ଞା ପୁରୀରେ ଅତି ସହଜରେ ଆଉ ବହୁତ କମ ସମୟରେ ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲୁ। ଆଉ ସେମାନେ ବହୁତ ଭଲରେ ମଧ୍ୟ ଆମକୁ ବଡ଼ଦାଣ୍ଡରେ ପହଞ୍ଚେଇଥିଲେ ଆଜ୍ଞା। ଆଉ ବହୁତ କମ ପଇସା ମଧ୍ୟ ଆମଠାରୁ ନେଇଥିଲେ। କିନ୍ତୁ ବହୁତ ବହୁତ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ବଡ଼ଦାଣ୍ଡରେ ବହୁତ ସୁରକ୍ଷିତ ଭାବରେ ପହଞ୍ଚେଇ ଦେଲେ ଆଜ୍ଞା। ଆମେ ବଡ଼ଦାଣ୍ଡରେ ସିନା ପହଞ୍ଚିଗଲୁ, ତାପରେ ଚିନ୍ତାର ବିଷୟ କୋଉଠି ରହିବୁ ଆଜ୍ଞା? ମଠ, ମନ୍ଦିର, ଗେଷ୍ଟ ହାଉସ ଯାହା ଯାହା ବି ଅଛି ସବୁ ଫୁଲ। କୋଉଠି ମଧ୍ୟ ଟିକେ ଜାଗା ବସା ନାହିଁ ଶୋଇବା ପାଇଁ, ଟିକେ ବସିବା ପାଇଁ। କାହିଁକି ନା ଶ୍ରୀକ୍ଷେତ୍ର ପରିକ୍ରମା ଅଛି ରାତି ପାହିଲେ, ତେଣୁକରି ପ୍ରବଳ ଭିଡ଼। ବୃନ୍ଦାବନ, ମଥୁରା ସେପଟରୁ ବହୁତ ଲୋକ, ବହୁତ ଭକ୍ତ ଆସିଛନ୍ତି। ତେଣୁକରି କୋଉଠି ମଧ୍ୟ ଆଜ୍ଞା ଜାଗା ଟିକେ ନାହିଁ ଟିକେ ବସିବା ପାଇଁ, ଉଠିବା ପାଇଁ, ଶୋଇବା ପାଇଁ ତ ଦୂରର କଥା। ସେଇଠୁ ସେ ମାତାଜୀ ଜଣକ କହୁଛନ୍ତି, ସରୋଜିନୀ, କ'ଣ କରିବା? ଆମେ ତ ପହଞ୍ଚି ଆସିଲେ ପୁରୀ, ବଡ଼ ଦାଣ୍ଡରେ ତ ଛିଡ଼ା ହେଇଛେ, ଏବେ ରହିବାର ବ୍ୟବସ୍ଥା କ'ଣ କହୁଛ କୁହ? କୋଉଠିକି ଯିବା ଏବେ? କିଏ ତ ଆମର ଏଠି ଚିହ୍ନା ପରିଚୟ ନାହାନ୍ତି। କୋଉ ପାଖରେ ଯାଇ ଆମେ ରହିବା, କାହା ଘରେ ରହିବା? ସେଇଠୁ ମୁଁ ଭାବିଲି, ମାତାଜୀ ଚିନ୍ତା କରନି, ଜଗନ୍ନାଥ ଦେଖିବ କିଛି ସମୟ ପରେ ଯାହା ହେଲେ ବି କିଛି ଗୋଟେ ବ୍ୟବସ୍ଥା କରିବେ, ନିହାତି ବ୍ୟବସ୍ଥା କରିବେ। ସେ ଆଗରୁ ହିଁ ଆମ ପାଇଁ ବ୍ୟବସ୍ଥା କରି ରଖିଥିବେ, ଆମେ ସିନା ଜାଣିପାରୁନା। ଦେଖିବ, ଆଉ କିଛି ସମୟ ଟିକେ ଅପେକ୍ଷା କର। ସେମିତି ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହେଇ ରହିଲୁ। ପୁଣି ମନରେ ଆସିଲା ଚୈତନ୍ୟ ମଠକୁ ଯିବା ପାଇଁ। ସେଇଠି ମାଉସୀ ମା ମନ୍ଦିର ପାଖରେ ଗୋଟେ ଚୈତନ୍ୟ ମଠ ଅଛି, ଆମେ ସେଇଠି ଯାଇ ପହଞ୍ଚିଲୁ। ଜଣେ ମାତାଜୀ ଭୁବନେଶ୍ୱରରୁ ଯାଇ ସେ ପୁରୀରେ ରହୁଛନ୍ତି ସେଇ ଚୈତନ୍ୟ ମଠ ପାଖାପାଖି। ସେଇ ମାତାଜୀ ଆମକୁ କେମିତି ସେ ଦେଖିଦେଇଛନ୍ତି। ତାପରେ ସେ ଦୌଡ଼ି ଦୌଡ଼ି ଆମ ପାଖକୁ ଆସିଛନ୍ତି। ମାତାଜୀ କହିଲେ, ମାତାଜୀ, କୁଆଡ଼େ ଆସିଛ? କ'ଣ ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଆସିଛ କି? ଆମେ କହିଲୁ, ହଁ ମାତାଜୀ, ଆମେ ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଆସିଛୁ, କିନ୍ତୁ ରହିବାର କୋଉଠି ମଧ୍ୟ ସୁବିଧା ନାହିଁ। ଏମିତି କୋଉଠି ଟିକେ ବସି ପଡ଼ିବୁ, ରାତି ପାହିଲେ ଆମେ ଶ୍ରୀକ୍ଷେତ୍ର ପରିକ୍ରମା କରିବୁ। ସେଇଠୁ ମାତାଜୀ କହିଲେ, ମୁଁ ପରା ଏଠି ଘର ନେଇକି ରହୁଛି, ବ୍ୟସ୍ତ କାହିଁକି ହଉଛ? ମୁଁ ଏକୁଟିଆ ରହୁଛି, ଆସ ମୋ ସାଙ୍ଗରେ ଯିବା କହିକି ସେ ସାଙ୍ଗେ ସାଙ୍ଗେ ଆମର ବ୍ୟାଗ ପତ୍ରକୁ ଧରିଥିଲେ ଆଉ ଆମକୁ ସାଙ୍ଗରେ ଟାଣି ଟାଣି ନେଇ ଯାଇଥିଲେ। ଆଉ ସେଇଦିନ ରାତିଟା ରହିଥିଲୁ ଆଉ ପ୍ରସାଦ ମଧ୍ୟ ଆଣିକି ମାତାଜୀ ଆମକୁ ଦେଇଥିଲେ। ତାପରେ ଆଜ୍ଞା 3ଟା 4ଟା ରାତିରୁ ଆମେ ବାହାରି ପଡ଼ିଥିଲୁ ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ। ଜଗନ୍ନାଥଙ୍କର ପରିକ୍ରମା ସରିଯିବା ପରେ ଆଜ୍ଞା ମନ ବହୁତ ଖୁସି ହେଇଯାଇଥିଲା, ବହୁତ ଖୁସି। ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲୁ। ସେ ମାତାଜୀଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଲୁ। ମାତାଜୀ, ଆପଣ ବହୁତ ଆମକୁ ସାହାଯ୍ୟ କଲେ ଆଉ ରାତିରେ ଆମେ ଆପଣଙ୍କ ପାଖରେ ରହିପାରିଲୁ, ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଆମକୁ ସୁବିଧା ହେଲା। ବୋଧହୁଏ ଏଇଟା ଜଗନ୍ନାଥଙ୍କର କୃପା ଥିଲା, ଜଗନ୍ନାଥ ନିଜେ ଆପଣଙ୍କୁ ପଠେଇଥିଲେ ଆମ ପାଖକୁ। ବହୁତ ସୁନ୍ଦର ଭାବରେ ସେଇ ଜଗା କାଳିଆକୁ ଆମେ ଦର୍ଶନ କରିପାରିଥିଲୁ ଆଜ୍ଞା। ସେ ଅଗତିର ଗତି, ସେ ଆଜ୍ଞା ଦୁଃଖୀ ଗରିବର ବନ୍ଧୁ, ସେ ସମସ୍ତଙ୍କ ପାଇଁ ସବୁ ସୁବିଧା କରିଥାନ୍ତି ଆଜ୍ଞା। ସେ ଗୀତାରେ କହିଛନ୍ତି ଆଜ୍ଞା, ତୁମେ ମୋ କାମ କର ଆଉ ମୁଁ ତୁମ କାମ କରିବି। ସେଦିନ ଆଜ୍ଞା ଜଗନ୍ନାଥ ଆମର ଇଜ୍ଜତ ବଞ୍ଚେଇ ଦେଇଥିଲେ। ବଡ଼ଦାଣ୍ଡରେ ମଧ୍ୟ ଆମେ ଶୋଇପାରିନଥାନ୍ତୁ, ଯେହେତୁ ଆମେ ସ୍ତ୍ରୀ ଲୋକ। କିନ୍ତୁ ବହୁତ ସୁନ୍ଦର ଭାବରେ ଆମର ବ୍ୟବସ୍ଥା କରିଥିଲେ ଆଜ୍ଞା ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିଥିଲୁ ଆଜ୍ଞା। ଧନ୍ୟ ଧନ୍ୟ ସେଇ ଜଗନ୍ନାଥଙ୍କର ଲୀଳା, ଧନ୍ୟ ଧନ୍ୟ ସେଇ ଜଗତର ନାଥ ଜଗନ୍ନାଥ, ସେଇ ମହାପ୍ରଭୁ କୋଟି ଓଡ଼ିଶାବାସୀଙ୍କର ପ୍ରାଣଧନ ଆଜ୍ଞା। ବେଳେବେଳେ ଆମେ ବାହାରକୁ ଗଲେ ଲୋକମାନେ ପଚାରନ୍ତି, କୋଉଠୁ ଆସିଛନ୍ତି ଆଜ୍ଞା? ଆମେ ଯେତେବେଳେ କହିଦେଉ ଆଜ୍ଞା ଆମେ ଓଡ଼ିଶାରୁ ଆସିଛୁ, ସେତେବେଳେ ଲୋକମାନେ କୁହନ୍ତି, ଜୟ ଜଗନ୍ନାଥ, ଆପଣମାନେ ହେଉଛନ୍ତି ଭାଗ୍ୟବାନ, ଓଡ଼ିଶା ମାଟିରୁ ଆସିଛନ୍ତି, ପୁରୀ ଧାମରୁ ଆସିଛନ୍ତି, ଶ୍ରୀକ୍ଷେତ୍ର ଧାମରୁ ଆସିଛନ୍ତି ଆଜ୍ଞା। ଗୋଡ଼ ଧରି ପ୍ରଣାମ କରି ପକାନ୍ତି ଆଉ ସମସ୍ତେ ବହୁତ ସମ୍ମାନ ଦେଇଥାନ୍ତି ଆଜ୍ଞା। ତେଣୁକରି ଜଗନ୍ନାଥ ହଉଛନ୍ତି ଆମର ଗର୍ବ ଆଉ ଗୌରବ, ଆମ ଓଡ଼ିଶା ମାଟିର ପ୍ରାଣଧନ। ସେ ତ ଆମ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି ବୋଲି ଆସି ସେ ଓଡ଼ିଶାରେ ରହିଛନ୍ତି। ଓଡ଼ିଶାବାସୀଙ୍କର ଶାଗ ପଖାଳକୁ ମଧ୍ୟ ସେ ବହୁତ ପସନ୍ଦ କରନ୍ତି ଆଜ୍ଞା। ସେ କିଛି ବି ଚାହାନ୍ତିନି ଆଜ୍ଞା, ସେ କେବଳ ସମସ୍ତଙ୍କର ଭାବକୁ ଦେଖିଥାନ୍ତି, ସମସ୍ତଙ୍କର ଭକ୍ତିକୁ ଦେଖିଥାନ୍ତି ଆଜ୍ଞା। ପତ୍ରମ ପୁଷ୍ପମ ଫଳମ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଆଜ୍ଞା, ଯିଏ ଭକ୍ତିରେ ପାଣି ଟୋପେ ମଧ୍ୟ ହଉନା କାହିଁକି, ତୁଳସୀ ପତ୍ର ଟିକେ ହଉନା କାହିଁକି, ଯଦି ଭକ୍ତିର ସହକାରେ ଭଗବାନଙ୍କୁ ସମର୍ପଣ କରିଦିଅନ୍ତି, ତାହେଲେ ଭଗବାନ ତାକୁ ସ୍ୱୀକାର କରିଥାନ୍ତି ଆଜ୍ଞା। ଆପଣମାନେ ତ ହଉଛନ୍ତି ବହୁତ ଭାଗ୍ୟବାନ ଓଡ଼ିଶା ମାଟିର ସନ୍ତାନ। ସେଇଦିନ ଆଜ୍ଞା ଆମ ପାଇଁ ପରୀକ୍ଷାର ଦିନ ଥିଲା, ଆଉ ଜଗନ୍ନାଥ ଆମ ଇଜ୍ଜତକୁ ବଞ୍ଚେଇ ଦେଇଥିଲେ। ଧନ୍ୟ ସେଇ ଜଗନ୍ନାଥ, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ହେ ମହାବାହୁ, ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ ପ୍ରଭୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।